ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତାମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଶହୀଦ ବିର୍ସା ମୁଣ୍ଡାଙ୍କ ପବିତ୍ର ଜନ୍ମ ଜୟନ୍ତୀ, ଯାହାଙ୍କ ପାଇଁ ଆଜି ଆମେ ଧନ୍ୟ ଓ ଗର୍ବ ଅନୁଭବ କରୁଛେ। ତାଙ୍କ ନିସ୍ୱାର୍ଥପର ସେବା, ଉତ୍ସର୍ଗୀକୃତ ଜୀବନକୁ ସ୍ମୃତିଚାରଣ କରିବା ପାଇଁ ଏହି ସଭାର ଆୟୋଜନ କରାଯାଇଛି। ମୁଁ ଆଜି ସେହି ବରେଣ୍ୟ ମହାପୁରୁଷଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ବିଦ୍ୟାଳୟରେ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ତାଙ୍କ ବିଷୟରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ରାଞ୍ଚିଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଛୋଟନାଗପୁରର ଉଲିହାଡ଼ୁ ଗ୍ରାମରେ 1875 ମସିହା ନଭେମ୍ବର ମାସ 15 ତାରିଖରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁଗନା ମୁଣ୍ଡା ଏବଂ ମାତାଙ୍କ ନାମ କର୍ମୀ ହାତୁ। ପିଲାଦିନେ ବିର୍ସା ମୁଣ୍ଡା ଥିଲେ ଭଗବତ ବିଶ୍ୱାସୀ ଏବଂ ଦେଶପ୍ରେମୀ। ଗୁରୁ ଜୟପାଳଙ୍କ ଠାରୁ ଅ ଆ କ ଖ ଶିଖିଥିଲେ। ତାପରେ ଇଂରେଜ ସ୍କୁଲରେ ନାମ ଲେଖାଇଲେ। ଥରେ ସ୍କୁଲ ସାଙ୍ଗମାନେ ନିଜ ନିଜ କାନ୍ଧରେ ଜୁଆଳି ରଖି ବଳଦ ପରି ସ୍କୁଲ ଜମି ଚଷୁଥିଲେ। ବିର୍ସା ମୁଣ୍ଡାଙ୍କ ଆଖିରେ ପଡ଼ିଲା ସାଙ୍ଗସାଥୀଙ୍କ କଥା। ତେଣୁ ସେ ସେହି ଜୁଆଳିକୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ଗୋରା ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ବିର୍ସା ମୁଣ୍ଡାଙ୍କ ବିରୋଧରେ ରିପୋର୍ଟ ଦେଲେ। ଦଣ୍ଡ ସ୍ୱରୂପ ରାତିସାରା ବେତପାହାର ସହିଲେ ବିର୍ସା ମୁଣ୍ଡା। ପାଠପଢ଼ା ବନ୍ଦ ହେଲା। ପେଟ ପୋଷିବା ପାଇଁ ବନ୍ଦରୀ ଗାଁର ଜମିଦାର ଠାକୁର ଜଗମୋହନ ସିଂଙ୍କ ମୁନ୍ସି ଆନନ୍ଦ ପାଟେଙ୍କ ଘରେ ଚାକିରି କଲେ। ବିର୍ସା ମୁଣ୍ଡାଙ୍କ ପରିବାରରେ ସବୁବେଳେ ଦାରିଦ୍ର୍ୟତା ଲାଗି ରହିଥିଲା। ତେଣୁ ସେ ଛେଳି ଜଗିଲେ। 1894 ମସିହା ଅକ୍ଟୋବର ମାସ 1, ବିର୍ସା ମୁଣ୍ଡା କେତେଜଣ ଆଦିବାସୀ ଯୁବକଙ୍କୁ ନେଇ ଅନ୍ୟାୟ ଜଙ୍ଗଲ ଆଇନ ବିରୋଧରେ ସ୍ୱର ଉତ୍ତୋଳନ କଲେ। ଆଦିବାସୀଙ୍କ ମୁକ୍ତି ପାଇଁ ସେ ହେଲେ ଧରତୀ ଆବା। କାନ୍ଧରେ କୁରାଢ଼ୀ, ହାତରେ ଧନୁତୀର, ମୁହଁରେ ମୁକ୍ତି ସଂଗ୍ରାମର ମୁକ୍ତି ଗୀତ। ହେଡ଼ କନଷ୍ଟେବଳ ୟୁସୁଫ ଖାଁ ବିଦ୍ରୋହୀଙ୍କ ହାତରେ ଧରାପଡ଼ିଲା। କନେଷ୍ଟବଳ ରଘୁନୀରାମ, ଜୟରାମ ଓ ବୁଦୁରାମ ବିଦ୍ରୋହୀଙ୍କ ହାତରେ ମୃତ୍ୟୁବରଣ କଲେ। ଏହି ଘଟଣାରେ ଗୋରା ସରକାର ବିଚଳିତ ହୋଇପଡ଼ିଲେ। ପୋଢ଼ାଟ, ରାଞ୍ଚି, ସୁନ୍ଦରଗଡ଼ରେ ଇଂରେଜ ପ୍ରଶାସକଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲା। ଜଙ୍ଗଲ ଭିତରେ ଜଙ୍ଗଲୀ ମଣିଷଙ୍କ ମୁକ୍ତି ବିଦ୍ରୋହ ଦମନ କରିବା ଆଳରେ ଇଂରେଜ କର୍ମକର୍ତ୍ତା ଭୟଙ୍କର ହେଲେ। ହଜାର ହଜାର ବର୍ଗ ମାଇଲ ବିଦ୍ରୋହୀ ବିର୍ସାଙ୍କ ରାଜୁତି ଚାଲିଲା। ରାଜକୋଷରୁ ପ୍ରଚୁର ପଇସା ଖର୍ଚ୍ଚ କରାଯାଇ ଇନାମ ପ୍ରଦାନ କରାଗଲା। ସେଦିନ ଥିଲା ଜାନୁଆରୀ ମାସ 9 ତାରିଖ। ଡୋମ୍ବାରି ପର୍ବତ ଉପରେ ବିର୍ସା ବର୍ସାଇଦମାନଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଥିଲେ। ଇଂରେଜ ସରକାରଙ୍କ ତରଫରୁ ଗୁଳିଚାଳନା କରାଗଲା। 2000 ଜଣ ବିଦ୍ରୋହୀଙ୍କୁ ହତ୍ୟା ମଧ୍ୟ କଲେ। ବିର୍ସା ମୁଣ୍ଡା ଗିରଫ ହେଲେ। ଏହାପରେ ତାଙ୍କୁ ଜେଲରେ ରଖାଗଲା। ତାଙ୍କ ଖାଦ୍ୟରେ ଇଂରେଜମାନେ ବିଷ ପ୍ରୟୋଗ କରି ତାଙ୍କୁ ହତ୍ୟା କରିଥିଲେ। ବିର୍ସା ମୁଣ୍ଡା ଆମ ଦେଶ ଆଉ ଜାତି ପାଇଁ ଜୀବନ ଦେଇ ଶହୀଦ ହେଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।